ମରିଗଲା ମାନବିକତା, ମଣିଷ ପାଲଟିଲା ପଶୁ। ପିଲାଚୋର ସନ୍ଦେହରେ ଟପିଗଲେ ବର୍ବରତାର ସବୁ ସୀମା। ମାଡ଼ ମାରିଲେ, ବିବସ୍ତ୍ର କଲେ, କଳିଯୁଗର ଦ୍ରୌପଦୀ ସାଜିଲେ ଯୁବତୀ। ସର୍ବସମ୍ମୁଖରେ ଯୁବତୀଙ୍କ ବସ୍ତ୍ର ଚିରିଦେଲେ, କୌରବ ପାଲଟିଲେ ଲୋକେ। ଦେବଦୂତ ସାଜିଲେ ବଳରାମ, ରାକ୍ଷସଙ୍କ ପାଖରୁ କଲେ ଉଦ୍ଧାର। ଓଡ଼ିଶା, ଯାହାକୁ ଆମେ ପବିତ୍ର ମାଟି, ସଂସ୍କୃତି ଭୂମି, ଶାନ୍ତି ରାଜ୍ୟ ବୋଲି କହୁ, ଆଜି ସେହି ମାଟି ମାନବିକତା ରକ୍ତରେ ଭିଜିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଘଟିଥିବା ଘଟଣା କେବଳ ଏକ ଅପରାଧ ନୁହେଁ, ଏହା ଆମ ସଭ୍ୟ ସମାଜ ମୁହଁରେ କଳଙ୍କର ଦାଗ ଲଗାଇଛି। ଜଣେ ନିରୀହ ଯୁବତୀଙ୍କ ଉପରେ ହୋଇଥିବା ପାଶବିକ ଆକ୍ରମଣ ଠାରୁ ଅଧିକ ଭୟଙ୍କର ଥିଲା ସେଠାରେ ଉପସ୍ଥିତ ଥିବା ଶତାଧିକ ଭିଡ଼ର ନୀରବତା। ହଁ ଦର୍ଶକ ବନ୍ଧୁ, ଗ୍ରାମ ବିକାଶ ସଂସ୍ଥାରେ ଫେଲୋସିପ୍ ପାଇଁ କଳାହାଣ୍ଡି ଆସିଥିଲେ ଦିଲ୍ଲୀର ଯୁବତୀ ଏବଂ ଗୁଜରାଟର ଜଣେ ଯୁବକ। ପ୍ରାୟ ବର୍ଷେ ହେଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଫେଲୋସିପ୍ କାମ କରୁଥିଲେ। କିନ୍ତୁ ଜୁନ୍ 16 ତାରିଖ ରାତିରେ କୋରାପୁଟ ଇନ୍ତାଲିଗୁଡ଼ା ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ଉଭୟ। କିଛି ପିଲାଙ୍କୁ ବିସ୍କୁଟ ଖାଇବାକୁ ଦେଇଥିଲେ ଏବଂ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ କିଏ ଜାଣିଥିଲା ପିଲାଙ୍କୁ ବିସ୍କୁଟ ଦେବା ତାଙ୍କ ପାଇଁ କାଳ ହେବ। ପିଲାଚୋର ଏହି ଗୋଟିଏ ଗୁଜବ ସହ ଶହ ଶହ ମଣିଷଙ୍କୁ ହିଂସ୍ର ପଶୁ କରିଦେଲା। ବିନା କୌଣସି ଯୁକ୍ତିରେ ଲୋକଙ୍କ ଭିଡ଼ ଯୁବତୀଙ୍କୁ ବିବସ୍ତ୍ର କଲା। ସେ ବଞ୍ଚିବାର ଭିକ୍ଷା ମାଗୁଥିଲେ, ଲାଜ ଘୋଡ଼ାଇବାକୁ କନା ଖଣ୍ଡେ ମାଗୁଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ସଭ୍ୟ ମଣିଷମାନେ ସାହାଯ୍ୟ କରିବା ବଦଳରେ ଭିଡିଓ ଉତ୍ତୋଳନ କରିଥିଲେ ଆଉ ଆକ୍ରମଣ କରି ଚାଲିଲେ ସେହି ରାକ୍ଷସ ପାଲଟିଥିବା ଗାଁ ଲୋକେ। ଆଉ ସେହି ମୁହୂର୍ତ୍ତରେ ଦେବଦୂତ ସାଜିଲେ ଏହି ଯୁବକ। ନା ତାଙ୍କର ବଳରାମ ବାଗ। ଭିଡ଼ ହିଂସା ଭିତରେ ସାହସ ଜୁଟାଇ ଯୁବତୀଙ୍କ ଜୀବନ ବଞ୍ଚାଇଥିଲେ। ଯୁବତୀଙ୍କୁ ଉଦ୍ଧାର କରି ପିସିଆର ଗାଡ଼ିରେ ମେଡିକାଲ ନେଇଥିଲେ। ଏମିତିକି ଗାଡ଼ିରେ ଯୁବତୀଙ୍କୁ ନେବାବେଳେ ମଧ୍ୟ ଗାଡ଼ିରେ ଓହଳିଥିଲେ ସେହି ନୃଶଂସମାନେ, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଆଡ଼େ ଉତ୍ତେଜନା ଦେଖାଦେଉଛି। ଏବେ ଏଠି ପ୍ରଶ୍ନ ଉଠୁଛି, ଆମେ କେଉଁ ସମାଜରେ ବଞ୍ଚୁଛେ? ମାଡ଼ ମାରୁଥିବା ହାତଠାରୁ ଦେଖୁଥିବା ଆଖି ଅଧିକ ଅପରାଧୀ। ଏଠି ଝିଅଟିର ରକ୍ତ ଯେତିକି ବୋହିନି, ତାଠାରୁ ଅଧିକ ଆମ ବିବେକ କ୍ଷତବିକ୍ଷତ ହୋଇଛି। ଗୁଗଲ ମ୍ୟାପ୍ର ସାହାଯ୍ୟ ନେବା ବା କାହାର ପିଲାକୁ ଚକୋଲେଟ୍ ଦେବା କ'ଣ ଏତେ ବଡ଼ ଭୁଲ, ଯେଉଁଥିପାଇଁ ଜଣେ ଯୁବତୀଙ୍କ ଇଜ୍ଜତ ସର୍ବସମ୍ମୁଖରେ ଲୁଣ୍ଠନ କରାଯିବ? ରାୟଗଡ଼ାର ଏହି ଅମାନବୀୟ ଘଟଣା ପରେ ଆମେ ନିଜକୁ ସଭ୍ୟ ସମାଜର ଦାୟାଦ ବୋଲି କହିବା ଯୋଗ୍ୟ କି? ଗୁଜବର ବଶବର୍ତ୍ତୀ ହୋଇ ଜଣେ ନାରୀର ସମ୍ମାନ ଲୁଣ୍ଠନ ବେଳେ ସାହାଯ୍ୟ ପରିବର୍ତ୍ତେ ଭିଡିଓ କରୁଥିବା ଆଖିଗୁଡ଼ିକ ସେହି ରାକ୍ଷସମାନଙ୍କ ଠାରୁ କ'ଣ କମ୍ ଦୋଷୀ? ପୋଲିସ ଆଜିକୁ ମିଶାଇ 23 ଜଣଙ୍କୁ ଗିରଫ କରିଛି। ଆହୁରି ବି ଗିରଫଦାରୀ ସଂଖ୍ୟା ବୃଦ୍ଧି ଘଟିପାରେ। ହେଲେ ସେହି ଯୁବତୀଙ୍କ ମନର କ୍ଷତ କ'ଣ ଭରିପାରିବ ପୋଲିସ? ଓଡ଼ିଶା ଭଳି ମାଟିରେ ନାରୀକୁ ଏହିଭଳି ଅପମାନ ସମଗ୍ର ଓଡ଼ିଶା ପାଇଁ ଏକ ବଡ଼ କଳଙ୍କ। ବିବେକ ଶୂନ୍ୟ ଭିଡ଼ରେ ଆଜି ମଣିଷ ପଣିଆ ମରିଯାଇଛି। ଏହି ଲଜ୍ଜାଜନକ ଘଟଣା କେବଳ ଆଇନ ଶୃଙ୍ଖଳାର ବିଫଳତା ନୁହେଁ, ଏହା ଆମ ସାମାଜିକ ଚେତନାର ପତନକୁ ସୂଚାଉଛି। ଆଉ ଯେଉଁ ମାଟି ଅତିଥି ଦେବ ଭବ ପାଇଁ ଜଣାଶୁଣା, ସେଠାକୁ ବାହାର ରାଜ୍ୟରୁ ଆସୁଥିବା ମହିଳାଙ୍କ ସହ ଏହିପରି ବ୍ୟବହାର ଓଡ଼ିଶାର ଗର୍ବ ଗୌରବକୁ କ୍ଷତବିକ୍ଷତ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।